ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ସକାଳୁ ସକାଳୁ ଖାଇବାରୁ ହେଇଗଲା ବ୍ଲଗ୍ ଷ୍ଟାର୍ଟ। ଏଇଠି ଘରକୁ ଗେଷ୍ଟ ଆସିଛନ୍ତି, ତା ପାଇଁ ଏତେ ସାରା ଆଇଟମ୍ ହେଇଛି, ମଟନ୍, ଚିଙ୍ଗୁଡ଼ି, ମାଛ, ସବୁ ପ୍ରକାର ଭେରାଇଟି। ଏଇଟା ବାକି ନୂଆ ନୂଆ ରେସିପି। ମାଛର ଏଇଟା କହନ୍ତି ଝାଲ ବାଟନା। ତ ଏଇଟା ସୋରିଷ ପେଷ୍ଟରେ ହୁଏ। ତ ତାଙ୍କୁ ଖାଇସାରିକି ବିଦାୟ କରିଦେଲୁ। ତ ଆକ୍ଚୁଆଲି ବାପା ମମି ଆସିଲେ। ଆଉ ସନ୍ଧ୍ୟାବେଳେ ଆମର ଥିଲା ବହୁତ ସାରା କାମ ଚାଲିଛି, ତ ତା ପାଇଁ ମିଠା ବଣ୍ଟା ହେବ, ଗିଫ୍ଟ ବି ଦିଆହେବ। ତ ତା ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଖୋଳ ବନାଉଥିଲୁ ଏଇଠି କାର୍ଡ଼ ସବୁ ବାଣ୍ଟିବା ପାଇଁ। ତାପରେ ପୁତ୍ରମଣିଆ ଆମର ଖେଳା ଚାଲିଛି। ଗାଁକୁ ଆସିଲା ମାନେ ତ ଏଇ ତ ମଜା, ଯେଉଁଠି ବାଲି, ଗୋଡ଼ି, ମାଟି, କାଠି ଯାହା ପାଇବ ସେଥିରେ ଖେଳିବ। ଏଇଠି ବାପା ତାର ଲୋକଙ୍କୁ ଅପେକ୍ଷା କରି ବସିଛନ୍ତି। ଆଉ ଏଇଠି ନୂଆ ନୂଆ ଗଛ ଲଗା ହେଇଯାଇଛି। ଆଉ ଲଞ୍ଚରେ ଆମେ ଟିକେ ଖାଇ ଦେଇଥିଲୁ ଭାତ, ଡାଲମା। ତାପରେ ଆସିଥିଲେ ମିଠା ବନେଇବାକୁ, ତ ସେ ବୁନ୍ଦିଆ ଲଡ଼ୁ ବନେଇବା ପାଇଁ ବନାଉଛନ୍ତି। ତାପରେ ଦେଖୁଛନ୍ତି ମୋ କଲର୍ କେମିତି ଚେଞ୍ଜ ହେଇଯାଉଛି, ବାପରେ ବାପ। ଆଉ ତାପରେ ନିମକି, ଆହୁରି ଯେଉଁ ଛୋଟ ଛୋଟ ଗଜା, ଏମିତି ସବୁ ବହୁତ ସାରା ଆଇଟମ୍। ତ ଲଞ୍ଚରେ ଆମେ ପଖାଳ ଖାଇ ଦେଇଥିଲୁ। ତ ଏତେ ଗରମ ହେଉଥିଲା ଆଉ ସମ୍ଭାଳି ହେଲାନି, ବହୁତ ଗରମରେ ପ୍ୟାକିଂ ବେକିଂ ବି ଚାଲିଥିଲା। ତ ଏଗୁଡ଼ା ସବୁ ପ୍ୟାକିଂ ହେଇ ରହିଗଲା। ତାପରେ ଆସିବେ ଲୋକମାନେ, ତା ପୂଜା ଆକ୍ଚୁଆଲି ପଇସା ବସୁଲି ହେବ, ତାଙ୍କୁ ମିଠା ଦିଆହେବ, ଗିଫ୍ଟ ଦିଆହେବ, କାର୍ଡ଼ ଦିଆହେବ। ତ କ୍ୟାଲେଣ୍ଡର ବି ଏଥର ହେଇଛି। ତ ଏଇସବୁ ମିଠା ପ୍ରିପାରେସନ୍ ହେଇଥିଲା। ଏଇଟା କଦଳୀ ଦିଆ ହେଉନଥିଲା, ବାକି କିଏ କିଏ ଗେଷ୍ଟ ଘରକୁ ବି ଆସନ୍ତି ସେଇ ଟାଇମ୍ରେ ଚିହ୍ନା ଜଣା। ଆଉ ସନ୍ଧ୍ୟାବେଳେ ଟିକେ ପକୁଡ଼ି ବନା ହେଇଥିଲା। ସବୁ କାମ କରି କରିକା ବୋର୍ ହେଇଗଲେଣି, ଭୋକ ବି ଲାଗିଲାଣି। ଆଉ ଏଇଠି ମାଙ୍କଡ଼ମାନଙ୍କ ଉତ୍ପାତ ଦେଖନ୍ତୁ, ଆପଣ ବିଲିଭ୍ କରିବେନି, ଏତେ ଉତ୍ପାତ ହୁଅନ୍ତି, ବାପରେ ବାପ। ରାତିରେ ହେଇଥିଲା ଆଳୁଦମ, ତ ତା ସାଙ୍ଗେ ପୁରୀ ଟିକେ ବନେଇ ଖାଇ ଦେଇଥିଲୁ। ଆଉ ଏଇଠି ସନ୍ଧ୍ୟାରେ ଜେଜେ ନାତି କ'ଣ କରୁଛନ୍ତି, ଦୁଇ ଜଣଙ୍କର ଚାଲିଛି ଗପସପ। ଆଉ ଏଇଠି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ସକାଳ ଭୋର ଭୋରୁ ହିଁ ବାହାରି ପଳାଇଥିଲୁ। ଏଠି ଚାଲିଥିଲା ପୂଜା। ତ ଏଠି ଗଣେଶ ପୁରା ଲଗେଇକି ମୂର୍ତ୍ତି ସଜେଇ ସାଜେଇକି କରୁଛନ୍ତି ପିଲାମାନେ, ରାତିରେ ଉଠି କରିଦେଇଥିଲା। ଆଉ ଏଇଠି ସମସ୍ତେ ଅଲଗା ଅଲଗା ଅଫିସରୁ ଆସିଛନ୍ତି ଗେଷ୍ଟମାନେ, ତ ତାଙ୍କୁ ସମସ୍ତଙ୍କୁ ନେଇକି ଖୁସିର ପୂଜା ଗୋଟେ କରାଯାଉଛି। ସବୁ ବର୍ଷ କରାଯାଏ, ବହୁତ ବର୍ଷ ହେଲାଣି, ଷ୍ଟାର୍ଟ ହେଲାଣି 2011ରୁ ପ୍ରାୟ ପ୍ରାୟ। ତ ସବୁ ବର୍ଷ ପୂଜା କରାଯାଏ। ତ ଏଇଠି ନଡ଼ିଆ ବି ଫଟା ହେଇଗଲା ସମସ୍ତ। ଗୁଲୁର ଫାଷ୍ଟ ଏଇଟା ନଡ଼ିଆ ଫଟେଇଲା ସେ, ମାନେ ଛୋଟ ହେଇଥିଲା ତ ଫଟଉନଥିଲା, ଏବେ ଫାଷ୍ଟ ବର୍ଷରେ ଫଟେଇଲା। ତାପରେ ଏଠି ସମସ୍ତେ ଫଟୋ ସୁଟ୍ କଲେ, ଭୋଗ। ତାପରେ ଗୋଟେ ସେରିମନି ରଖାହେଇଥିଲା, ଯେମିତିକି ଆୱାର୍ଡ଼ ଦିଆଯିବ। ତ ସେମାନଙ୍କୁ ମୋତେ ଡାକି ଆୱାର୍ଡ଼ ଦେଲେ, ମୋତେ ଏତେ ଖୁସି ଲାଗୁଥିଲା, ବାପରେ। ମାନେ ମୁଁ ମାନେ ବିଲିଭ୍ କରୁନଥିଲି ମୁଁ ଦେଉଛି ଆୱାର୍ଡ଼, ଯେମିତି ଗୋଟେ ସ୍ପେଶାଲ୍ ଗେଷ୍ଟ ହିସାବରେ। ତ ମୁଁ ଟିକେ ଭାଷଣ ବି ମାରିଦେଲି ତା ସାଙ୍ଗେ, ତ ସେମାନେ ବି ଖୁସି ହେଇଗଲେ, ଯାହା ହଉ। ତ ଏମିତି ହେଇକି ଗଣେଶ ପୂଜା ଦିନଟା ଆମର କଟିଯାଇଥିଲା। ତ
Pradeep Tiwari, Best Employee.
କାହିଁକିନା ବାଲେଶ୍ୱର ଦୁଇଟା ଆୱାର୍ଡ ପାଇଲା। ବାଲେଶ୍ୱର ପୁରୁଣା ପାଇଁ ଗୋଟେ ତାଳି କରତାଳି ହେଇଯାଉ, ଆଉ ତା ପାଇଁ ଗୋଟେ କରତାଳି।
ରହିଲି, ଜୟ ଜଗନ୍ନାଥ।